ପିଲାମାନେ ଯାହା ସବୁ ଆରେଞ୍ଜ କରିଥିଲେ, ବହୁତ ବଢ଼ିଆ ଭାବରେ ଆରେଞ୍ଜ କରିଥିଲେ। ଏମିତିକି ଆମ ଗାଁରେ ଲୋକାୟିତ ଭାବରେ ଯେଉଁ ସବୁ କଳା ସଂସ୍କୃତି ଲୁଚିକି ରହିଥିଲା, ଏମିତିକି କାହାକୁ ଯେଉଁ ଗାଁରେ ଲଜ୍ଜା ନକରି ନିଜ ନିଜର ପ୍ରତିଭା ଦେଖେଇଥିଲେ, ସେଥିରେ ବି ବହୁତ ଭଲ ଲାଗୁଥିଲା।
କେତେ ପ୍ରତିଯୋଗୀ ଆଜି ଭାଗ ଅଂଶଗ୍ରହଣ?
ଏଥିରେ ଅନେକ ପ୍ରତିଯୋଗୀ ଭାଗ ନେଇଥିଲେ।
ଆପଣ କ'ଣ କରିଥିଲେ କଲର୍ କମ୍ବିନେସନ୍?
ମୁଁ କଲର୍ କମ୍ବିନେସନ୍ କରିଥିଲି ହ୍ୱାଇଟ୍ ଆଉ ରେଡ଼୍, ପିଙ୍କ, ବ୍ଲୁ।
ବହୁ ପ୍ରତିଯୋଗୀ ଥିଲେ। ମୁଁ ବେଶୀ ରଙ୍ଗ ୟୁଜ୍ କରିଥିଲି, ବେଶୀ କଲର୍ କମ୍ବିନେସନ୍କୁ ନେଇକି। ଆଉ ଆମ ଗ୍ରାମରେ ଯେଉଁ ପ୍ରତିଯୋଗିତାଟା ହେଇଥିଲା, ତ କିଛି ଲୋକ ସମସ୍ତେ ମିଶିକି କରିଥିଲେ, ତ ଯେଉଁଟାକି ଭଲ ଥିଲା। ଆଉ ଏଇଟା ନେକ୍ସଟ ଇୟର୍କୁ ବି ଯେଉଁ ଯୁବ ସଂଘମାନେ ଅଛନ୍ତି, ଭାଇ ଭଉଣୀମାନେ, ସେଇଟା ଯଦି ଏଇଟା ରଖିବେ ତ ଭଲ ରହିବ। ଆଉ ଅଧିକ ଲୋକମାନେ ବି ଆସିକି, ଯେଉଁ ଅଛନ୍ତି ପ୍ରତିଯୋଗୀମାନେ, ସେମାନେ ବି ଆସିକି ଭାଗ ନେବେ। ଆଉ ନେକ୍ସଟ ଇୟର୍କୁ ବି ମୋ ଭାଇ ଭଉଣୀମାନଙ୍କୁ ଯେଉଁ ଅନୁରୋଧ କରୁଛି, ଯୁବ ଭାଇମାନଙ୍କୁ, ସେମାନେ ବି ଏଇଟାକୁ ରଖିଲେ ଏଇଟା ବହୁ ପରିମାଣରେ ଭଲ ହେବ।
ଏମିତି କରି ଗୋଟେ ଆରମ୍ଭ କରିଥିଲୁ, ହେବେ ନ ହେବେ ଏମିତି ଚିନ୍ତା ଭିତରେ ଥିଲୁ। ତ ଏତେ ଖୁସି ଲାଗୁଛି ଆଜି ଦେଖିକି ସମସ୍ତେ ଗୋଟେ ତିନି ଚାରିଟା ଗାଁର ପିଲା ଏକାଠି ହେଇଛନ୍ତି, ସବୁ ପୁଅ ଝିଅ ସ୍ତ୍ରୀ ଲୋକ ସମସ୍ତେ ଏକାଠି ହେଇଛନ୍ତି। ଆମେ ମାଆକୁ ଡାକୁଛୁ ଆର ବର୍ଷ କେମିତି ବହୁତ ଭଲରେ ସମସ୍ତଙ୍କ ଆଶୀର୍ବାଦ ଥାଉ, ଏଇ ଜିନିଷଟା ବହୁତ ଭଲରେ ହଉ।